ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ହେଲିକପ୍ଟର ଦୁର୍ଘଟଣାରେ Chief of the Defence Staff CDS General Bipin Singh ରାୱତଙ୍କ ମୃତ୍ୟୁ। ପତ୍ନୀ ମଧୁଲିକା ରାୱତଙ୍କ ସମେତ 13 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା। ତାମିଲନାଡୁର କୁନ୍ନୁରରେ ଘଞ୍ଚ ଜଙ୍ଗଲରେ ଖସି ପଡ଼ିଲା ଜ୍ୱଳନ୍ତ MI-17 V5 helicopter. ଜଣେ ଗୁରୁତର ଜୀବିତ। ଅଗ୍ନିପିଣ୍ଡୁଳା ଭଳି ଘଞ୍ଚ ଜଙ୍ଗଲରେ ଖସି ପଡ଼ିଲା ଚୋପର। ହେଲିକପ୍ଟରରେ ଥିଲେ ଜେନେରାଲ ରାୱତଙ୍କ ପତ୍ନୀ ମଧୁଲିକା ରାୱତ, ଜଣେ ବ୍ରିଗେଡିୟର ଓ ଜଣେ କର୍ଣ୍ଣେଲ। ସୁଲୁରରୁ ୱେଲିଂଟନ ଯାଉଥିଲା ହେଲିକପ୍ଟର। ଦୁର୍ଘଟଣାର କାରଣ ରହସ୍ୟାବୃତ। ଦୁର୍ଘଟଣା ସମ୍ପର୍କରେ ଉଚ୍ଚ ଅଧିକାରୀଙ୍କ ସହ ସମୀକ୍ଷା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦୁର୍ଘଟଣାର କାରଣ ସମ୍ପର୍କରେ ତଦନ୍ତ ପାଇଁ ନିର୍ଦ୍ଦେଶ। ଦୁର୍ଘଟଣା ସ୍ଥଳ ପରିଦର୍ଶନ କଲେ ବାୟୁସେନା ମୁଖ୍ୟ ବିବେକ ରାମ ଚୌଧୁରୀ। ସଂସଦରେ ଗୁରୁବାର ଦିନ ବିବୃତ୍ତି ଦେବେ ପ୍ରତିରକ୍ଷା ମନ୍ତ୍ରୀ। ଦୁର୍ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଲେ ପ୍ରତିରକ୍ଷା ମନ୍ତ୍ରୀ। 200 କୋଟି ଟଙ୍କାର ମନି ଲଣ୍ଡରିଂ ଓ ବଟି ଆଦାୟ ମାମଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ବଲିଉଡ ଅଭିନେତ୍ରୀ ଜ୍ୟାକୁଲିନ ଫର୍ଣ୍ଣାଣ୍ଡିଜ। ହେଲିକପ୍ଟର ଦୁର୍ଘଟଣା ନେଇ ଗଭୀର ଦୁଃଖ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ। ଦେଶରେ 24 ଘଣ୍ଟା ମଧ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 10,000 ତଳେ। 8439 ଜଣ ଆକ୍ରାନ୍ତ। ଟିକାକରଣ ତ୍ୱରାନ୍ୱିତ। ଓମିକ୍ରନ୍ ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ତତ୍ପରତା। ଜନସତର୍କତା ପାଇଁ ପରାମର୍ଶ। ସଂକ୍ଷେପରେ ରାଜ୍ୟ ଖବର। ସପ୍ତମ ଦିନରେ ବିଧାନସଭା ଅଚଳ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ବାରମ୍ବାର ମୁଲତବୀ। ଗୃହରେ ଘଣ୍ଟମାଡ଼। ବାଚସ୍ପତିଙ୍କ ଉପରକୁ କଳା ଗାମୁଛା ଓ ପ୍ଲାକାର୍ଡ ଫୋପାଡ଼ିଲେ ବିଜେପି ସଦସ୍ୟ। କଂଗ୍ରେସ ସଦସ୍ୟ କଲେ ବି ପ୍ରତିବାଦ। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ବାହାରିଲାନି ନିଷ୍କର୍ଷ। କଟକ ରେଳ ଷ୍ଟେସନରୁ 24,50,000 ଟଙ୍କା ଜବତ। ଚାରୋଟି ବ୍ୟାଗରେ ରାଜଧାନୀ ଏକ୍ସପ୍ରେସରେ 10 ଓ 20 ଟଙ୍କିଆ ନୋଟ ବିଡ଼ା ନିଆଯାଉଥିବା ବେଳେ ଜବତ କଲା ଆରପିଏଫ ଓ ଜିଆରପି। ଜଣକୁ ଅଟକ ରଖି ଜେରା। ଟଙ୍କା ନିଆଯାଉଥିଲା ଭୁବନେଶ୍ୱରରୁ ଦିଲ୍ଲୀ। ବାଲେଶ୍ୱର ଚାନ୍ଦିପୁରରୁ ବ୍ରହ୍ମୋସ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଭୂପୃଷ୍ଠରୁ ଆକାଶ ମାର୍ଗକୁ ନିକ୍ଷେପ କରାଯାଇ ପାରୁଥିବା ପ୍ରକ୍ଷେପାସ୍ତ୍ର ସୁଖୋଇ ବିମାନକୁ କଲା ଟାର୍ଗେଟ। ବିଧାନସଭା ଗୃହରେ ମମିତା ମେହେର ହତ୍ୟା ଘଟଣାକୁ ନେଇ ଫଟୋ ରାଜନୀତି। ବିଜେପି ସହ ଅଭିଯୁକ୍ତ ଗୋବିନ୍ଦ ସାହୁର ସମ୍ପର୍କ ଥିବା ଅଭିଯୋଗ କଲା ବିଜେଡି। ଦେଖାଇଲା ଗୋବିନ୍ଦର ଓକିଲ ମୋହନଲାଲ ଶର୍ମାଙ୍କ ଫଟୋ। ଶର୍ମା କହିଲେ, ମୁଁ ବିଜେପିର ସମର୍ଥକ, ସଦସ୍ୟ ନୁହେଁ। ମଙ୍ଗଳବାର ସୁଦ୍ଧା ଓମିକ୍ରନ୍ ରିସ୍କ ଦେଶରୁ ଓଡ଼ିଶା ଆସିଛନ୍ତି 982 ଜଣ। ସେମାନଙ୍କ ମଧ୍ୟରୁ 4 ଜଣ କରୋନା ପଜିଟିଭ। ଜେନମ ସିକ୍ୱେନ୍ସ ପାଇଁ ପଠାଯାଇଛି ସେମାନଙ୍କ ସାମ୍ପଲ। ସେମାନେ ଲକ୍ଷଣ ବିହୀନ ବୋଲି ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କନ୍ଧମାଳର ସଲାଗୁଡ଼ାରେ 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଜଣେ ଗିରଫ, 2 ଜଣ ଫେରାର। ଗତ ବାତ୍ୟା ଓ ବର୍ଷାରେ ପୁରୀ ଜିଲ୍ଲାରେ ଧାନ ଓ ପନିପରିବା ଫସଲ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି ବୋଲି ଅଭିଯୋଗ କରିବା ସହ ଫସଲ କ୍ଷତି ଭରଣା ପାଇଁ ସହାୟତା ପ୍ରଦାନ କରାଯିବାକୁ ସଂଯୁକ୍ତ କୃଷକ ମୋର୍ଚ୍ଚାର ପୁରୀ ଜିଲ୍ଲା ସଂଗଠନ ପକ୍ଷରୁ ଦାବି କରାଯାଇଛି। କ୍ଷତିପୂରଣ ଦାବି କରି ମୋର୍ଚ୍ଚା ପକ୍ଷରୁ ବୁଧବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶ୍ରମିକ ନେତା ଜଗନ୍ନାଥ ଦେଓ ଏହି ବିକ୍ଷୋଭ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୋଚିସାହି ଛକଠାରୁ ଏହି ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲା ଓ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭ ସ୍ଥଳରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଶରତ ରାୟଗୁରୁ, ଭୀମସେନ ସ୍ୱାଇଁ, କୃଷ୍ଣ ରାଉତ, କିଷାନ ପଟ୍ଟନାୟକ, ପ୍ରଦୀପ ମହାନ୍ତି, ମୋହନ ନାଇଡୁ, ପୀତବାସ ବେହେରା, ବ୍ରଜବନ୍ଧୁ ପ୍ରଧାନ, ହରିହର ସେନାପତି ଓ ପ୍ରତାପ ଚିନରା ପ୍ରମୁଖ ଉଦ୍ବୋଧନ ଦେଇ କହିଥିଲେ ଯେ ଗତ ବାତ୍ୟା ଓ ବର୍ଷାରେ ପୁରୀ ଜିଲ୍ଲାରେ ଧାନ ଓ ଅନ୍ୟାନ୍ୟ ଫସଲ ବ୍ୟାପକ ଭାବେ ନଷ୍ଟ ହୋଇଛି। ବିଲରେ ଏବେ ବର୍ଷା ପାଣି ଜମି ରହିଛି। ଧାନ ଝଡି ପଡି ବିଲରେ ଗଦା ହୋଇ ପଡିଲାଣି। ଏହା ଫଳରେ ଘର ଛପର ଓ ଗୋରୁଙ୍କ ପାଇଁ ଖାଦ୍ୟ ମିଳିବ ନାହିଁ। ଚାଷୀ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେବ। ତେଣୁ ଅଭିଜ୍ଞ ବୈଷୟିକ ଜ୍ଞାନ ସମ୍ପନ୍ନ ଅଧିକାରୀମାନଙ୍କ ଦ୍ୱାରା ଫସଲ କ୍ଷୟକ୍ଷତି ସମ୍ପର୍କରେ ତଦନ୍ତ କରାଯାଇ କ୍ଷତିପୂରଣ ପ୍ରଦାନ, ନୂତନ କୃଷି ଋଣ ଯୋଗାଣ, ସମସ୍ତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରାଯିବାକୁ ସେମାନେ ଦାବି କରିଥିଲେ। ଧାନ ପାଇଁ ଏକର ପ୍ରତି 20,000 ଟଙ୍କା ଓ ପନିପରିବା ପାଇଁ ଏକର ପିଛା 25,000 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ବିକ୍ଷୋଭକାରୀଙ୍କ ପକ୍ଷରୁ ଦାବି କରାଯାଇଥିଲା।
ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ପୁରୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଯେଉଁ ବିକ୍ଷୋଭ ହେଉଛି, ଆପଣ ଜାଣିଛନ୍ତି ପୁରୀ ଜିଲ୍ଲାରେ ଯେଉଁ ଅଦିନିଆ ବର୍ଷା ହେଲା, ଲଘୁଚାପ ଜନିତ ବର୍ଷା, ସେଥିରେ ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଚାଷୀର ଚାଷ ଉଜୁଡ଼ି ଯାଇଛି, ତାର ପନିପରିବା ଚାଷ ଯାଇଛି, ଧାନ ଚାଷ ଯାଇଛି, କୋଳଥ, ବିରି, ମୁଗ ଚାଷ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ସେଥିପାଇଁ ଅଗାଣ ଏ ଯେଉଁ ଅଦିନିଆ ବର୍ଷାରେ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି, ତାର ଆକଳନ କରିବା ପାଇଁ ଦାବି କରୁଛୁ ଏବଂ ଆକଳନ କରି ତୁରନ୍ତ କ୍ଷତିପୂରଣ ଦିଆଯାଉ। ତା ସହିତ ଯେଉଁ ଚାଷୀ ଋଣ କରିଥିଲା, ସେ ଋଣକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉ ଏବଂ ଚାଷୀ ଋଣ ଛାଡ଼ କରିବା ସହିତ ତାର ଯେଉଁ ଆଗାମୀ ରବି ଋତୁରେ ଯେଉଁ ଚାଷ କରିବାକୁ ଆବଶ୍ୟକତା ପଡ଼ିଛି, ତାକୁ ବିନା ସୁଧରେ ଋଣ ଦିଆଯାଉ। ଆଉ ଏ ଋଣ ଦେଲେ ଚାଷୀ ତାର ଚାଷ ଉପରେ ନିଜର କଣ୍ଟ୍ରୋଲ କରିପାରିବ। ତୃତୀୟ କଥା ହେଉଛି, ଆଜି ପର୍ଯ୍ୟନ୍ତ ଚାଷୀର ଉତ୍ପାଦିତ ସାମଗ୍ରୀ ଉପରେ ଏମ୍ଏସ୍ପି ଦିଆଗଲା ନାହିଁ। ଏମ୍ଏସ୍ପି ନଥିଲେ ଚାଷୀ ଯେଉଁ ଉତ୍ପାଦିତ ସାମଗ୍ରୀ କରିବ, ତାର ଦର ଯଦି କମ୍ ଦରରେ ବିକିବ, ଅଭାବୀରେ ବିକ୍ରି କରିବ, ଚାଷୀ କ୍ଷତିଗ୍ରସ୍ତ ହେବ। ତେଣୁ ଡିମାଣ୍ଡ ହେଉଛି ତୁରନ୍ତ ଆକଳନ କରାଯାଉ, କ୍ଷୟକ୍ଷତିର ରୂପ ଦିଆଯାଉ, ତା ସହିତ ଚାଷୀର ଋଣ ଛାଡ଼ କରାଯାଉ, ଏମ୍ଏସ୍ପି ଦିଆଯାଉ। ତାହେଲେ ପୁରୀ ଜିଲ୍ଲାର ଚାଷୀ ପୁନରାୟ ତାର ପୂର୍ବ ସ୍ଥିତିକି ଫେରି ପାରିବ। ଏହି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଉଛି। ଆଶା କରିବୁ ଏ ଦିଗରେ ନିଶ୍ଚିତ ଜିଲ୍ଲାପାଳ ପଦକ୍ଷେପ ନେବେ।
ପ୍ରତିବର୍ଷ ଡିସେମ୍ବର 3 ତାରିଖ ଦିନ ସରକାରଙ୍କ ପକ୍ଷରୁ ପାଳନ କରାଯାଉଛି ବିଶ୍ୱ ଭିନ୍ନକ୍ଷମ ଦିବସ। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବହୁବିଧ ଯୋଜନା ହେଉଛି, ମାତ୍ର ସେସବୁ ଯୋଜନା ଯୋଜନାରେ ରହିଯାଉଛି। ଭିନ୍ନକ୍ଷମ ପିଲାଙ୍କ ଶିକ୍ଷା ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତ କରାଯିବାକୁ ଆରପିଡବ୍ଲ୍ୟୁଡି ଆଇନ 2016ରେ ବ୍ୟବସ୍ଥା ଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଉନାହିଁ। ସାଧାରଣ ବିଦ୍ୟାଳୟରେ ଅନ୍ୟ ପିଲାଙ୍କ ସହ ଗୋଟିଏ ଛାତ ତଳେ ଏକାଠି ପଢିପାରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲେ ମଧ୍ୟ ତାଲିମପ୍ରାପ୍ତ ସ୍ୱତନ୍ତ୍ର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ଏ ସମ୍ପର୍କରେ ଓଡ଼ିଶା ସ୍ପେଶିଆଲ ଏଜୁକେଟର ଫେଡେରେସନ ଫର ଦିବ୍ୟାଙ୍ଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରଶ୍ମିରଞ୍ଜନ ପ୍ରଧାନ, ସୌମ୍ୟାଶ୍ରୀ ସାମନ୍ତସିଂହାର, ସୁପ୍ରିୟା ପ୍ରଧାନ, କୃଷ୍ଣଚନ୍ଦ୍ର ଛୋଟରାୟ, ବୈଶାଳୀ ପଟ୍ଟନାୟକ, ସୌଦାମିନୀ ସାହୁ, ଚିନ୍ମୟ ପ୍ରସାଦ ପାଢୀ, ସ୍ୱପ୍ନାରାଣୀ ସ୍ୱାଇଁ ପ୍ରମୁଖ ଜିଲ୍ଲାପାଳଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ପାଠ ପଢିବା ପାଇଁ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ସାଧାରଣ ବିଦ୍ୟାଳୟରେ ନାମ ଲେଖାଇଥିଲେ ମଧ୍ୟ ତାଲିମପ୍ରାପ୍ତ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇନାହାନ୍ତି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ପଢାଇବା ପାଇଁ ସ୍ୱତନ୍ତ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ 2 ବର୍ଷର ତାଲିମ ନେଇଛନ୍ତି। ଏଥିସହିତ ସେମାନେ ରିହାବିଲିଟେସନ କାଉନସିଲ ଅଫ ଇଣ୍ଡିଆରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ପଢାଇବା ପାଇଁ ନିଜର ନାମ ପଞ୍ଜୀକରଣ କରିଛନ୍ତି। ନାମ ପଞ୍ଜୀକରଣ କରିନଥିବା ଶିକ୍ଷକମାନେ ଭିନ୍ନକ୍ଷମ ପିଲାଙ୍କୁ ପଢାଇ ପାରିବେ ନାହିଁ ବୋଲି ଆରସିଆଇର ନିୟମ ରହିଛି। ଏହା ଉଲ୍ଲଂଘନ କଲେ ଦଣ୍ଡବିଧାନର ବ୍ୟବସ୍ଥା ଥିଲେ ମଧ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। କେବଳ ବ୍ଲକମାନଙ୍କରେ ମାତ୍ର 2 ଜଣ ଲେଖାଏଁ ବିଆରଟିଙ୍କୁ ନିଯୁକ୍ତି ଦିଆଯାଇଛି। 6 ମାସ ମଧ୍ୟରେ ବିଦ୍ୟାଳୟ ସ୍ତରରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତ କରିବାକୁ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାହା ଓଡ଼ିଶା ସରକାର କାର୍ଯ୍ୟକାରୀ କରିନାହାନ୍ତି। ତେଣୁ ଆଗାମୀ ଦିନରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦିଗରେ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କଲେ ସ୍ୱତନ୍ତ୍ର ଶିକ୍ଷକ ଏବଂ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ଏହି ଦାବିପତ୍ରରେ ଚେତାବନୀ ଦିଆଯାଇଛି।
ଆମର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ, କାରଣ ଆମର ଜେନେରାଲ ସ୍କୁଲରେ ପିଲାମାନେ ପାଠ ପଢ଼ିବା ପାଇଁ ଗୋଟେ ଆମର ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ଲେଖା ହେଇଛି କି ଗୋଟେ ଛାତ ତଳେ ସମସ୍ତେ ପାଠ ପଢ଼ିପାରିବେ। ଗୋଟେ ଭିନ୍ନକ୍ଷମ ପିଲାଟେ ପାଠ ପଢ଼ିପାରିବ, ଗୋଟେ ଜେନେରାଲ ପିଲାଟେ ମଧ୍ୟ ପାଠ ପଢ଼ିପାରିବ। କିନ୍ତୁ ତା ସହିତ ଇମ୍ପ୍ଲିମେଣ୍ଟ ହେବା ସହିତ ମଧ୍ୟ ଜେନେରାଲ ସ୍କୁଲରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିନାହିଁ। ସେ ପିଲାମାନେ, ଭିନ୍ନକ୍ଷମ ପିଲାମାନେ ଅବହେଳିତ ହେଉଛନ୍ତି। ସେମାନେ ପାଠ ପଢ଼େ ଗୋଟେ ବ୍ୟାକୱାର୍ଡ଼ ହେଇକି ରହୁଛନ୍ତି, ଆଇସୋଲେସନ୍ ମନ କରୁଛନ୍ତି ନିଜକୁ, ମାନେ ନିଜକୁ ଇଣ୍ଟିଗ୍ରିଟି ଭିନ୍ନକ୍ଷମ ଭିନ୍ନ ହେଇଯାଉଛନ୍ତି। ଆମର ସରକାର ମଧ୍ୟ ସେମାନଙ୍କ ପାଇଁ ଚିନ୍ତା କରିବା ପାଇଁ ଆମର RPWD act ଗୋଟେ 2016 ମସିହାରେ ଆମର ପ୍ରଣୟନ କଲେ। ତା ଦେହରେ ମଧ୍ୟ କ୍ଲିଅରଲି ଲେଖା ହେଇଛି, ସାଧାରଣ ବିଦ୍ୟାଳୟମାନଙ୍କରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଉ ଏବଂ ସେମାନେ ଯେମିତି ସେଗ୍ରିଗେସନ୍ ନ ମନେ କରିବେ ବା ସେଗ୍ରିଗେସନ୍ ତାଙ୍କୁ ସୋସାଇଟିରୁ ନ କରାଯାଉ। ତା ସହିତ ମଧ୍ୟ ଆମର 2000 ଏଇ ଯେଉଁ 2017-18 ମସିହାରେ ଆମେ ଗୋଟେ ଇନଫର୍ମେସନ୍ ମାଗିଥିଲୁ ଗଭର୍ଣ୍ଣମେଣ୍ଟ ଠାରୁ। ସେ ଆମକୁ ଆରଟିଆଇରେ ଦେଇଥିଲେ କି ଲକ୍ଷେ ପିଲା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭିନ୍ନକ୍ଷମ ପିଲା ପାଠ ପଢ଼ୁଛନ୍ତି, ହେଲେ ବି ତାଙ୍କୁ ପାଠ ପଢ଼ିବା ପାଇଁ ଶିକ୍ଷକ ନାହାନ୍ତି। ସେମାନେ ତ ଅବହେଳିତ ହେବେ ନା। କିନ୍ତୁ ସେଥିପାଇଁ ଆମର ଉଚ୍ଚତମ ନ୍ୟାୟାଳୟ, ଆମର ସୁପ୍ରିମକୋର୍ଟ ତାକୁ ମୁର୍ଦ୍ଦା କରି ସେ ଆମର 28/10/2021 ମାସରେ ଆମର ଗୋଟେ ମାନେ ଆମର ଗୋଟେ ଅର୍ଡର କ୍ରିଏଟ୍ କଲେ, ଯେଉଁ ଅର୍ଡରରେ କି ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ପଠାଇଦେଲେ। ଆମର ଚିଫ୍ ସେକ୍ରେଟାରୀକୁ ଆମେ ଜିଲ୍ଲାପାଳଙ୍କ ଥ୍ରୁରେ ଦେବୁ ଏବଂ ଆମ ଦାବି, ମୁଖ୍ୟ ଦାବି ରହୁଛି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ। ଯଦି ନିଯୁକ୍ତି ନ ଦେବେ, ତାହେଲେ ଆମେ ଉଚ୍ଚତମ ନ୍ୟାୟାଳୟର ପୁଣି ଦ୍ୱାରସ୍ଥ ହେବୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ମଙ୍ଗଳବାର ଦିନ ବିଜେଡି ବିଧାୟକମାନେ ବିଧାନସଭାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନ ଜଳକୁ ଜୋତା ଓ ଚପଲ ପିନ୍ଧି ସିଞ୍ଚନ କରିଥିବାରୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ତାହାକୁ ସମାଲୋଚନା କରାଯିବା ସଙ୍ଗେ ସଙ୍ଗେ ଏହାଦ୍ୱାରା କୋଟି କୋଟି ଜଗନ୍ନାଥ ଭକ୍ତଙ୍କର ଧାର୍ମିକ ଭାବନାକୁ କୁଠାରଘାତ କରାଯାଇଛି ବୋଲି କୁହାଯାଇଛି। ଏ ସଂକ୍ରାନ୍ତରେ ସଂଗଠନ ପକ୍ଷରୁ ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ଏଭଳି କାର୍ଯ୍ୟ କରିଥିବା ବିଧାୟକମାନେ ରାଜ୍ୟବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଓ ବିଧାନସଭାକୁ ଶୋଧ କରାଯାଉ ବୋଲି ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଦାବି କରିଛନ୍ତି।
ଯେ ଗତକାଲି ଓଡ଼ିଶା ବିଧାନସଭାରେ ଶାସକ ବିଜେଡି ଦଳର ସଭ୍ୟମାନେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ସ୍ନାନ ଜଳକୁ ସମଗ୍ର ବିଧାନସଭାରେ ସିଞ୍ଚନ କଲେ, ଚପଲ ପିନ୍ଧିକି, ଜୋତା ପିନ୍ଧିକିରି, ଏବଂ ସେଇ ମହାପ୍ରଭୁଙ୍କର ସେ ପବିତ୍ର ଜଳକୁ ପୁଣି ଜୋତା ଚପଲ ପିନ୍ଧି କୁଦିଲେ ଏବଂ ଅନ୍ୟମାନଙ୍କୁ କୁଦିବାକୁ ସୁଯୋଗ ଦେଲେ। ଆମର ଏଠି ପ୍ରଶ୍ନ, ମହାପ୍ରଭୁଙ୍କ ସ୍ନାନ ଜଳର ଅର୍ଥ କ'ଣ? ଯେଉଁଟା ଶିବଙ୍କ ମୁଣ୍ଡରେ ଲାଗି ହେଇଯାଏ, ଯେଉଁଟା ବିଷ୍ଣୁଙ୍କ ମୁଣ୍ଡରେ ଲାଗି ହେଇଯାଏ, ବା ଯେଉଁଟା ଯେକୌଣସି ଠାକୁର ଠାକୁରାଣୀଙ୍କ ଦେହରେ ଯେଉଁ ଜଳ ଲାଗି ହେଇଯାଏ, ସେଇଟା ପାଦୁକ ହେଇଯାଏ, ସେଇଟା ପ୍ରସାଦ ହେଇଯାଏ। ଆପଣ ଏଇଟା ଗୋବର ଜଳ କି ଚୂନ ପାଣି ବୋଲି ଭାବନ୍ତୁ ନାହିଁ। ତେଣୁ ପ୍ରସାଦଟାକୁ ଆପଣ କେମିତି ତଳେ ପକେଇଲେ, ତାକୁ ପୁଣି ଜୋତା ପିନ୍ଧିକି ପକେଇଲେ, ତାକୁ ପୁଣି ଚପଲ ପିନ୍ଧି ତାକୁ କୁଦିଲେ, ଏବଂ ଆପଣ କୁଦିଲେ, ଅନ୍ୟମାନେ ମଧ୍ୟ ନ ଜାଣି କୁଦିଥିବେ। ତ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି କ'ଣ ଏହା ସମ୍ମାନ? ଏଥିରେ ସାରା ଓଡ଼ିଆ ଜାତିର ଭକ୍ତମାନେ ସ୍ତବ୍ଧ ହୋଇଯାଇଛନ୍ତି, ମର୍ମାହତ ହୋଇଛନ୍ତି, ସମସ୍ତଙ୍କୁ ଆଘାତ ଲାଗିଛି। ଆପଣ ଏଥିପାଇଁ ଆସିକିରି ପ୍ରାୟଶ୍ଚିତ କରନ୍ତୁ, ଗୁରୁଜୀଙ୍କ ଚରଣ ତଳେ ପଡ଼ିକିରି ତାର ବୁଝନ୍ତୁ ଏହାର ପ୍ରାୟଶ୍ଚିତ କ'ଣ, ଏବଂ ସମଗ୍ର ଓଡ଼ିଆ ଜାତିକି ଏବଂ ଭକ୍ତମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ଜୀବନରେ ଏମିତି ଭୁଲ କରିବେନି। ମହାପ୍ରଭୁଙ୍କର ପବିତ୍ର ସ୍ନାନ ଜଳ ଯାଇକି ଠାକୁର ଘର ରହିବ, ନହେଲେ ଆପଣ ତାକୁ ପାଦୁକା ବା ପ୍ରସାଦ ବେଳେ ସେବନ କରିବେ, ତାକୁ ଆପଣ ଛିଞ୍ଚିବେ। ଏଇଟା କ'ଣ ଗଙ୍ଗା ଜଳ ନା ଚୂନ ପାଣି ହେଇଗଲା ନା ଗୋବର ପାଣି ହେଇଗଲା? ଆପଣଙ୍କ ଦଳର ମୁଖ୍ୟଙ୍କୁ ଏବଂ ଆପଣଙ୍କୁ ଆମର ପ୍ରଶ୍ନ, ଏଇ ଯେଉଁ କାମ କରିଛନ୍ତି ଏହାର ପ୍ରାୟଶ୍ଚିତ କ'ଣ? ସେଥିପାଇଁ ଆମେ ଗୁରୁଜୀଙ୍କ ପାଖକୁ ଆସିଥିଲୁ ଏବଂ ଆମେ ଆଜି ଗୁରୁଜୀଙ୍କୁ ଦାବିପତ୍ର ଏବଂ ପ୍ରାର୍ଥନା ପତ୍ର ଦେଇ ଦେଇ ଗଲୁ। ଆପଣଙ୍କ ଦାୟିତ୍ୱ ଆସି ଗୁରୁଜୀଙ୍କଠୁ କେମିତି କ୍ଷମା ମାଗିବେ, ଭକ୍ତମାନଙ୍କୁ କେମିତି କ୍ଷମା ମାଗିବେ ଏବଂ ଏଡ଼େ ବଡ଼ ଯେଉଁ ପାପ କରିଛନ୍ତି, ଧର୍ମ ଛଡ଼ା କାର୍ଯ୍ୟ କରିଛନ୍ତି, ଏହାର ପ୍ରାୟଶ୍ଚିତ କ'ଣ ଆପଣ ବୁଝିବେ। ଜୟ
କୁମ୍ଭାରପଡ଼ା ଥାନା ପୋଲିସ ୱିଓରେକ୍ସ କାଶ ସିରପ ବୋତଲ ବେଆଇନ ଭାବେ ବିକ୍ରି କରୁଥିବା ଅଭିଯୋଗରେ ଜଣେ ଯୁବକକୁ ଗିରଫ କରିବା ସହ 21 ବୋତଲ ୱିଓରେକ୍ସ କାଶ ସିରପ ଜବତ କରିଛି। ଏ ସଂକ୍ରାନ୍ତରେ ତାଳବଣିଆ ଥାନା ମାଟିଆପଡ଼ା ମହାନ୍ତି ସାହିର ସ୍ୱର୍ଗତ ରାଜକିଶୋର ସାହୁଙ୍କ ପୁଅ ଶିବୁନା ସାହୁ ଓରଫ କୀର୍ତ୍ତି, ବୟସ 31କୁ ଗିରଫ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ ପ୍ରମୋଦ କୁମାର ଦଳେଇ ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ପୁରୀ ବସଷ୍ଟାଣ୍ଡ ଭିତରେ ଥିବା ତାରିଣୀ ମନ୍ଦିର ନିକଟରେ ଜଣେ ଯୁବକ ୱିଓରେକ୍ସ କାଶ ସିରପ ଅନଧିକୃତ ଭାବେ ବିକ୍ରି କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା।
ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଶିବୁନା ଲୋକଙ୍କୁ ଏହି କାଶ ସିରପ ବିକ୍ରି କରିଥିବା ଦେଖିବାକୁ ପାଇଥିଲେ। ଖାନତଲାସ କରାଯିବାରୁ ତାଠାରୁ 21 ବୋତଲ ୱିଓରେକ୍ସ ସିରପ ଜବତ କରାଯାଇଥିଲା। ସେଥିମଧ୍ୟରୁ 4ଟି ବୋତଲ ଖୋଲା ଥିଲା। ଏହି ସିରପ ବିକ୍ରି କରିବା ପାଇଁ କୌଣସି ଲାଇସେନ୍ସ ଦେଖାଇ ନପାରିବାରୁ ଶିବୁନାକୁ ଗିରଫ କରାଯାଇଥିଲା। ମଙ୍ଗଳବାର ଦିନ ଅଭିଯୁକ୍ତ ଯୁବକକୁ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 274, 275 ଓ 276 ଦଫାରେ 449 ନମ୍ବର ମାମଲା ରୁଜୁ କରାଯାଇଛି। ସବ୍ ଇନ୍ସପେକ୍ଟର ବିଜୟ କୁମାର ପଣ୍ଡା ମାମଲାର ତଦନ୍ତ କରୁଛନ୍ତି। ସମୁଦ୍ରକୂଳ ଥାନା ପୋଲିସ ପେଣ୍ଠକଟା ଅଞ୍ଚଳରୁ ଜଣେ ମହିଳାଙ୍କଠାରୁ 30 ବୋତଲ ଲିମ୍ବୁ ଡିଲକ୍ସ 50 ଦେଶୀ ମଦ, 15 ବୋତଲ ମ୍ୟାକଡୁଏଲ ନମ୍ବର 1 ହ୍ୱିସ୍କି ଏବଂ 6 ବୋତଲ ମହାରାଣୀ ବ୍ଲୁ ଲେଭେଲ ଷ୍ଟ୍ରଙ୍ଗ ବିୟର ଜବତ କରିବା ସହ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ମହିଳାଙ୍କ ନାମ ଏନ୍ ସତ୍ୟବତୀ, ବୟସ 60 ଓ ସେ ହେଉଛନ୍ତି ପେଣ୍ଠକଟା ପେଦୁରୁ ବରଫର ସ୍ୱର୍ଗତ ଏନ୍ ଓରାଲ ରାଓଙ୍କ ପତ୍ନୀ। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ବିଦ୍ୟାଧର ଭୋଳ ଅନ୍ୟ ଷ୍ଟାଫଙ୍କ ସହିତ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ପେଦୁରୁ ବରଫରେ ଜଣେ ମହିଳା ନିଜ ଘରେ ମଦ ବିକ୍ରି କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତୁରନ୍ତ ସେଠାରେ ପହଞ୍ଚିଥିଲେ। ଜଣେ ମହିଳା ନିଜ ଘର ବାରଣ୍ଡାରେ ଦୁଇଟି ଜରି ବ୍ୟାଗରେ ମଦ ରଖି ଛିଡା ହୋଇଥିବା ଦେଖିବାକୁ ପାଇଥିଲେ। ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ସମୁଦ୍ରକୂଳ ଥାନାରେ ଓଡ଼ିଶା ଅବକାରୀ ଆଇନର 52 କ ଦଫାରେ 254/2021 ନମ୍ବର ମାମଲା ରୁଜୁ ହୋଇଛି। ଜଳ ହିଁ ଜୀବନ। ଜଳର ଅପଚୟ ରୋକିବା ପାଇଁ ଆମେ ସଂକଳ୍ପବଦ୍ଧ ହେବା ଉଚିତ। ଜଳ ସଂରକ୍ଷଣ ପାଇଁ ଗାଁ ଗାଁରୁ ସଚେତନତା ଆରମ୍ଭ ହେବା ଆବଶ୍ୟକ ବୋଲି ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଆୟୋଜିତ କ୍ୟାଚ୍ ଦି ରେନ୍ କାର୍ଯ୍ୟକ୍ରମରେ ମତ ପ୍ରକାଶ କରାଯାଇଛି। କେନ୍ଦ୍ର ଜଳଶକ୍ତି ମିଶନ ଦ୍ୱାରା ନେହେରୁ ଯୁବ କେନ୍ଦ୍ର ପୁରୀ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ ତ୍ରିପାଠୀ। ଜଳ ଅପଚୟ ରୋକିବା ସହ ଜଳ ସଂରକ୍ଷଣ ପାଇଁ ପ୍ରତ୍ୟେକ ବ୍ୟକ୍ତି ଶପଥବଦ୍ଧ ନହେଲେ ଆମକୁ ଭବିଷ୍ୟତରେ ଚେନ୍ନାଇ, ଦିଲ୍ଲୀ ଓ ଆମେରିକା ଭଳି ପାଣି କିଣିବାକୁ ପଡିବ ବୋଲି ଉଦ୍ଘାଟନୀ ଅଭିଭାଷଣରେ ସତର୍କ କରାଇ ଦେଇଥିଲେ। କେନ୍ଦ୍ରର ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର ଓ ୟୁଥ୍ ହଷ୍ଟେଲର ପରିଚାଳକ ରବୀନ୍ଦ୍ରନାଥ ସେନାପତି ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଏହି ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନୁଷ୍ଠାନ ଆପଣଙ୍କ ସେବାରେ ମାଟିର ମଣିଷ, ମା ବସନ୍ତେଇ କ୍ଲବ, ଯୁବଶକ୍ତି ଓ ଦି ମିରରକୁ ସମ୍ମାନିତ କରାଯାଇଥିଲା। ରାଷ୍ଟ୍ର ନିର୍ମାଣ ଓ ଦେଶାତ୍ମବୋଧକ ଶୀର୍ଷକ ବକ୍ତୃତା ପ୍ରତିଯୋଗିତାରେ କଣାସର ଲୋପାଲିନ ମିଶ୍ର, ପୁରୀ ସଦରର ଈଶାନୀ ବାନାର୍ଜୀ ଓ ନିମାପଡ଼ାର ସାଗରିକା ନାୟକ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ରାଜ୍ୟ ଯୁବ ପୁରସ୍କାର ବିଜେତା ସନ୍ଦୀପ କର୍ମକାର କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ ପରିଚାଳନା କରିଥିଲେ ସତ୍ୟକାମ ସାହୁ, ରାକେଶ ସେଠୀ, କୃଷ୍ଣଚନ୍ଦ୍ର ସାହୁ ଓ ବାସୁଦେବ ସେନାପତି। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା କ୍ୟାଚ୍ ଦି ରେନ୍ର ଲୋଗୋ ଉନ୍ମୋଚିତ ହେବା ସହ ଦେଶାତ୍ମବୋଧକ ସଙ୍ଗୀତ ଓ ନୃତ୍ୟ ପରିବେଷିତ ହୋଇଥିଲା।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ଅନୁରାଗ ସାହିତ୍ୟ ସଂଗୋଷ୍ଠୀର ବାର୍ଷିକ ଉତ୍ସବ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି।
ବିଶିଷ୍ଟ କବି ଡକ୍ଟର ଭଗବାନ ଜୟସିଂ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ସାରସ୍ୱତ ଉତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ। ସଭାପତିତ୍ୱ କରିଥିଲେ ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ। ପ୍ରାରମ୍ଭରେ ଅନୁଷ୍ଠାନର ସଭାପତି କବି ଶିବସୁନ୍ଦର ମିଶ୍ର ଅତିଥି ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ମଞ୍ଚ ପରିଚାଳନା କରିଥିଲେ। ଉତ୍ସବରେ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ ଡକ୍ଟର ଲିଙ୍ଗରାଜ ରଥ। ସହ ସମ୍ପାଦକ ଦୟାନିଧି ପଣ୍ଡା ବେଦପାଠ କରିଥିଲେ। ଓଡ଼ିଶା ସଙ୍ଗୀତ ପରିଷଦର କଳାକାରମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଅନୁଷ୍ଠାନର ସାଧାରଣ ସମ୍ପାଦକ ଅନାମଚନ୍ଦ୍ର ସାହୁ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଆଡଭୋକେଟ ପୂର୍ଣ୍ଣଚନ୍ଦ୍ର ଦାସ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ଅନୁରାଗ ଓ ଫୁଲ ସମ୍ଭାର ପୁସ୍ତକ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏଥିସହିତ ସାରଙ୍ଗଧର ଷଡ଼ଙ୍ଗୀଙ୍କ ଲିଖିତ ଶ୍ରୀକ୍ଷେତ୍ର ଐତିହ୍ୟ ପୁସ୍ତକ ଲୋକାର୍ପିତ ହୋଇଥିଲା। ଫୁଲ ସମ୍ଭାର ପୁସ୍ତକର ସମୀକ୍ଷା କରିଥିଲେ ଡକ୍ଟର ଦିଲ୍ଲୀପ ସେନାପତି। ସାରସ୍ୱତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାହିତ୍ୟିକ ସଦାଶିବ ମିଶ୍ର, ରତ୍ନାକର ବେହେରା ଓ ଆଲୋକ କୁମାର ପ୍ରଧାନଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ଉପସଭାପତି ନାରାୟଣ ଚନ୍ଦ୍ର ସିହ୍ନା। ପ୍ରଥମ ଅଧିବେଶନରେ କାଶୀନାଥ ଖୁଣ୍ଟିଆଙ୍କ ସଭାପତିତ୍ୱରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଅତିଥି ରୂପେ ଉପସ୍ଥିତ ଥିଲେ ସତ୍ୟନାରାୟଣ ମିଶ୍ର, ବିଶ୍ୱମ୍ଭର ସାହୁ, କୃଷ୍ଣା ମହାପାତ୍ର, ଆଶାଲତା ପ୍ରଧାନ, ଯୋଗେନ୍ଦ୍ର ସାହୁ ଓ ଉଷା ଦେବୀ। ବହୁ କବି ଓ କବୟିତ୍ରୀ ଏହି ପାଠୋତ୍ସବରେ ଅଂଶଗ୍ରହଣ କରିଥିଲେ। ସହଦେବ ସାହୁ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଏକ ପୁସ୍ତକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଜଗନ୍ନାଥଙ୍କୁ ନେଇ ଦିବ୍ୟ ଅନୁଭୂତି ଓ ଅନୁଭବର କଥା ସଂକଳନ ଅମୃତ ଅନୁଭବର ଚତୁର୍ଦ୍ଦଶ ସଂଖ୍ୟା ଶ୍ରୀ ବିଗ୍ରହଙ୍କୁ ସମର୍ପିତ ହୋଇଛି। ବିଚିତ୍ରା ପକ୍ଷରୁ ପ୍ରକାଶିତ ଏହି ସଂକଳନ ତଳୁଛୁ ଜନାର୍ଦ୍ଦନ ମହାପାତ୍ର ରତ୍ନ ସିଂହାସନାରୂଢ ଶ୍ରୀଜୀଙ୍କୁ ସମର୍ପିତ କରିବା ପରେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଲୋକାର୍ପିତ ହୋଇଛି। ଏହି ଅବସରରେ ଅମୃତ ଅନୁଭବର ସମ୍ପାଦକ ଶ୍ରୀକାନ୍ତ ମହାନ୍ତି, ଶ୍ରୀକ୍ଷେତ୍ର ପୁସ୍ତକ ମେଳାର ଉପସଭାପତି ରାଜକିଶୋର ମିଶ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ, ଶ୍ରୀମନ୍ଦିର ପୁରୋହିତ ତଥା ସଂସ୍କୃତି ଗବେଷକ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ଶ୍ରୀମନ୍ଦିରର ସହକାରୀ ପ୍ରଶାସକ ସନ୍ତୋଷ କୁମାର ଶତପଥୀ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ଦଇତାପତି ନିଯୋଗର ସମ୍ପାଦକ ଦୁର୍ଗା ପ୍ରସାଦ ଦାସ ମହାପାତ୍ର, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା, ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟର ସମ୍ପାଦକ କୃଷ୍ଣଚନ୍ଦ୍ର ରଥ, ସେବାୟତ ଲକ୍ଷ୍ମୀଧର ଖୁଣ୍ଟିଆ, କୁମାର ଉତ୍ସବ କମିଟିର ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା, ସଚିକାନ୍ତ ଦାସ ଓ ପ୍ରଦୀପ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। 312 ପୃଷ୍ଠା ସମ୍ବଳିତ ଅମୃତ ଅନୁଭବର ଚତୁର୍ଦ୍ଦଶ ସଂଖ୍ୟାରେ 92 ଜଣ ଭକ୍ତଙ୍କ ଅନୁଭୂତିର ଆଲେଖ୍ୟ ସ୍ଥାନ ପାଇଛି ବୋଲି ସମ୍ପାଦକ ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି। ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀରୁ ଆରମ୍ଭ ହୋଇଛି କୁମ୍ଭକାରମାନଙ୍କ ପ୍ରସିଦ୍ଧ କୁରାଳ ପଞ୍ଚମୀ ପର୍ବ ପାଳନ। 5 ଦିନ ବ୍ୟାପୀ ପାରମ୍ପରିକ ରୀତିନୀତି ଅନୁଯାୟୀ ଏହି ପର୍ବ ପାଳିତ ହେବ। ଶ୍ରୀକ୍ଷେତ୍ରର କୁମ୍ଭାରପଡ଼ା, ଜେନାପୁର, ଟିକରପଡ଼ା ସମେତ ବିଭିନ୍ନ କୁମ୍ଭକାର ବସ୍ତିରେ ଆଡମ୍ବର ସହକାରେ ଏହି ପର୍ବ ପାଳନ କରାଯାଉଛି। ପରମ୍ପରା ଅନୁଯାୟୀ କୁମ୍ଭକାରମାନେ ଏହି ପର୍ବ ପାଳନ ଅବସରରେ ହାଣ୍ଡି, କୁଡୁଆ ଆଦି ଗଢିବା କାର୍ଯ୍ୟ ବନ୍ଦ ରଖି ଇଷ୍ଟଦେବ ରୁଦ୍ରପାଳ ଓ ଇଷ୍ଟଦେବୀ ରତ୍ନେଶ୍ୱରୀଙ୍କ ଆରାଧନା କରିଥାନ୍ତି। କୌଳିକ ବୃତ୍ତିରେ ବ୍ୟବହୃତ ଚକ, ପିଣ୍ଡ, ପିଟଣା, ଭାଟି ଆଦି ସାଜ ସରଞ୍ଜାମ ପୂଜା କରାଯାଇଥାଏ। ପ୍ରତ୍ୟେକ କୁମ୍ଭକାର ପରିବାରରେ ବୁଧବାର ଠାରୁ ଏହି ପୂଜାର ଶୁଭାରମ୍ଭ ହୋଇଥିବା ବେଳେ ସାର୍ବଜନୀନ ପୂଜା ମଣ୍ଡପ ଗୁଡ଼ିକରେ ରୁଦ୍ରପାଳ ଓ ରତ୍ନେଶ୍ୱରୀଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କୁ ପୂଜା କରାଯାଉଛି। ସୁସଜ୍ଜିତ ପୂଜା ମଣ୍ଡପ ମାନଙ୍କରେ ଆକର୍ଷଣୀୟ ଆଲୋକସଜ୍ଜା କରାଯାଇଛି। କୁରାଳ ପଞ୍ଚମୀ ପର୍ବ ଉପଲକ୍ଷେ କୁମ୍ଭକାର ସମ୍ପ୍ରଦାୟର ସମସ୍ତ ସଦସ୍ୟ ପରିଧାନ କରିଛନ୍ତି ନବବସ୍ତ୍ର। କୁରାଳ ପଞ୍ଚମୀ ପର୍ବ ଅବସରରେ ଠାକୁରଙ୍କୁ 5 ଦିନରେ 5 ପ୍ରକାରର ଶଙ୍ଖୁଳି ଭୋଗ କରାଯାଇଥାଏ। ପର୍ବର ଅନ୍ତିମ ଦିବସରେ ପୂଜା ମଣ୍ଡପ ମାନଙ୍କରେ ପୂଜା ପାଉଥିବା ମୂର୍ତ୍ତିଗୁଡ଼ିକୁ ଶୋଭାଯାତ୍ରାରେ ନିଆଯାଇ ବିସର୍ଜନ କରାଯାଇଥାଏ। ଭକ୍ତକବି ଦୀନକୃଷ୍ଣ ଦାସଙ୍କ ରଚିତ କୁରାଳ ପୁରାଣରେ ରୁଦ୍ରପାଳ ଓ ରତ୍ନେଶ୍ୱରୀଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି। ଏହି ପୁରାଣର ବର୍ଣ୍ଣନା ଅନୁଯାୟୀ ସୃଷ୍ଟି ଆରମ୍ଭ ହେବା ପରେ ମାନବମାନଙ୍କ ଦ୍ୱାରା ଖାଦ୍ୟ ପ୍ରସ୍ତୁତି ପାଇଁ ଭଗବାନ ବିଷ୍ଣୁ କୁମ୍ଭକାରମାନଙ୍କୁ ସୃଷ୍ଟି କରିଥିଲେ। ପ୍ରଥମ କୁମ୍ଭକାର ରୂପେ ବିଷ୍ଣୁପୁତ୍ର ରୁଦ୍ରପାଳ ସୃଷ୍ଟି ହେଲେ। ମୃତ୍ତିକା ପାତ୍ର ନିର୍ମାଣ ପାଇଁ ଭଗବାନ ବିଷ୍ଣୁ ରୁଦ୍ରପାଳଙ୍କୁ ନିଜର ଆୟୁଧ ଶଙ୍ଖ, ଚକ୍ର, ଗଦା, ପଦ୍ମ ସହିତ ଗୋଟିଏ ଖିଅ ପଇତା ପ୍ରଦାନ କରିଥିଲେ। ହିନ୍ଦୁ ସମାଜରେ ସମସ୍ତ ପୂଜା ପାର୍ବଣରେ ମୃତ୍ତିକାରେ ନିର୍ମିତ କଳସ ଅଗ୍ରପୂଜ୍ୟ ହୋଇଥାଏ। ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ପାଇଁ ମୃତ୍ତିକା ପାତ୍ରରେ ଅନ୍ନ ମହାପ୍ରସାଦ ପ୍ରସ୍ତୁତ କରାଯାଇଥାଏ।
ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରୁ ଆରମ୍ଭ ହୋଇଥାଏ ଏବଂ କାଲି ମଧ୍ୟ ଷଷ୍ଠୀ, ଜଗନ୍ନାଥ ମହାପ୍ରଭୁ ଓଢ଼ଣ ଷଷ୍ଠୀ ଲାଗି ହୁଅନ୍ତି ଏବଂ ସେ ଓଢ଼ଣ ଷଷ୍ଠୀଟି ଆମର ସବୁଠାରୁ ବଡ଼ ପର୍ବ। କୁରାଳ ପଞ୍ଚମୀ ମନ୍ଦିର ସେଥିରେ ସଂଲଗ୍ନ ହୋଇକି ରହିଛି।
ଏବଂ ଇଏ ପର୍ବ ଆଜି ନୁହଁ, ଆବାହନ କାଳୁ ଜଗନ୍ନାଥ ମନ୍ଦିର ଯେବେ ପ୍ରତିଷ୍ଠିତ ହେଇଥିଲା, ସେଇଭଳି କୁରାଳ ପଞ୍ଚମୀ ଆରମ୍ଭ ଚାଲିଛି। ତା କେବେ ଆମେ କହିପାରିବୁନି କେବେଠୁ ଆରମ୍ଭ ହେଇଛି।
ଆମର ଏଇ ଯେଉଁ କୁରାଳ ପଞ୍ଚମୀ ଅନୁଷ୍ଠିତ ଆଜିଠୁ ହେଉଛି, ଆମର 5 ଦିନ ପର୍ଯ୍ୟନ୍ତ ଇଏ ପର୍ବ ଚାଲିବ। ଯେତକ ଆମେ କୁମ୍ଭାର ବସତିରେ ଆମେ କୁମ୍ଭକାର ସମସ୍ତେ ଅଛୁ, ଆମର ଏଇ କୁମ୍ଭକାର ସମିତି ତରଫରୁ ବା ଆମର ଘରେ ଘରେ ଏଇ ଯେଉଁ ଲକ୍ଷ୍ମୀ ନାରାୟଣଙ୍କର ପୂଜା 5 ଦିନ ପର୍ଯ୍ୟନ୍ତ ପର୍ବ ଆମେ ପାଳନ କରିବୁ। ଶୁଦ୍ଧପୂତ ଭାବରେ ଆମେ ନୂତନ ବସ୍ତ୍ର ପିନ୍ଧିକିରି, ବ୍ରାହ୍ମଣଙ୍କୁ ଡାକିକି ଘର ଶୁଦ୍ଧପୂତ ଭାବରେ ଲିପାପୋଛା କରି ଠାକୁରଙ୍କୁ, ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ଆମେ ପୂଜିତ କରିବୁ। ମୃଣ୍ମୟ ମୂର୍ତ୍ତି ବସେଇବୁ, ପୂଜିତ କରିବୁ ଏବଂ 5 ଦିନ ପର୍ଯ୍ୟନ୍ତ ଆମେ ରୀତିନୀତିରେ ବାହାରେ କେଉଁଠି ଆମର ତେଲ ଶଙ୍ଖୁଡ଼ି ଜିନିଷ ଆମେ ଖାଇବୁନୁ। ଯାହା ଶୁଦ୍ଧପୂତ ଭାବରେ ନିଜେ ପ୍ରସ୍ତୁତ କରିକିରି ଆମେ ଆମ ଶାଳରେ ଆମେ ଖାଇବୁ ଏବଂ 5 ଦିନ ଗଲା ପରେ ଆମର ମୃଣ୍ମୟ ମୂର୍ତ୍ତିକି ଆମେ ବିସର୍ଜନ କରିବୁ।
ଆଜି ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ଠାରୁ 5 ଦିନ ଧରିକିରି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମଗ୍ର ଓଡ଼ିଶାରେ କୁମ୍ଭକାରମାନେ ସେମାନଙ୍କର ପବିତ୍ର କୁରାଳ ପଞ୍ଚମୀ ପର୍ବକୁ ଅତି ଆନନ୍ଦ ଉଲ୍ଲାସ ସହିତ ଆଜି ପାଳନ କରୁଛନ୍ତି। ଏହା 5 ଦିନ ଧରିକି ଚାଲିବ ଏବଂ ଆମର ଇଷ୍ଟ ଦେବତା ରୁଦ୍ରବାବୁ ରତ୍ନେଶ୍ୱରଙ୍କୁ ଆମେ ଲକ୍ଷ୍ମୀନାରାୟଣ ରୂପରେ ପୂଜା କରୁଛୁ। ଆମେ ଯେଉଁ ହାଣ୍ଡି ଗଡ଼ିଆର ସାଜ ଆଉ ସରଞ୍ଜାମ, ଚକ, ଆମର ପିଣ୍ଡ ଆଉ ପିଟଣା, ଭାଟିଶାଳ, ଉଆ, ଆମେ ସବୁ ଅତି ଶୁଦ୍ଧପୂତ ଭାବରେ ପରିଷ୍କାର ପରିଚ୍ଛନ୍ନ କରି, ଚିତା ଲେପନ କରି ଆମେ ପୂଜାକୁ ବା ପର୍ବକୁ ଆମର ଅତି ଧୁମଧାମରେ ପାଳନ କରୁ। ଆମର 5 ଦିନ ଧରି ପାଳନ କରୁ ଏବଂ ଆମ କୁମ୍ଭାରପଡ଼ା ମୌଜା, ଜେନାପୁର ମୌଜା, ଟିକରପଡ଼ା ଏବଂ ନୂଆସାହି, ଏସବୁ ମୌଜାରେ ପ୍ରାୟ 10-12ଟି ମୃଣ୍ମୟ ମୂର୍ତ୍ତି ଆମେ ପୂଜା ମଣ୍ଡପ ସବୁ ସ୍ଥାପନ କରି ଆମର ଯେଉଁ ଇଷ୍ଟ ଦେବତା ଅଛନ୍ତି ରୁଦ୍ରପଡ଼ା ଆଉ ରତ୍ନେଶ୍ୱରୀ, ଆମେ ତାଙ୍କୁ ସାର୍ବଜନୀନ ପୂଜା ମଣ୍ଡପରେ ପୂଜା କରୁଛୁ। ଆମର ପ୍ରଥମ ଦିନ ସାଧାରଣତଃ 5 ଦିନରେ 5 ପ୍ରକାର ଭୋଗ ଆମେ ଲାଗି କରୁ ଠାକୁରଙ୍କୁ। ବାଳ ଭୋଗ ସହିତ ପ୍ରଥମ ଦିନ ସାଧା ଭୋଗ ଏବଂ ଦ୍ୱିତୀୟ ଦିନ କେବଳ ପିଠା, ତୃତୀୟରେ ଦହି ପଖାଳ, ଚତୁର୍ଥ ଦିନ ଖେଚୁଡ଼ି ଏବଂ ଶେଷ ଦିନ ଅନ୍ତିମ ପର୍ଯ୍ୟାୟରେ ଆମେ ଚକୁଳି ଭୋଗ କରି ଆମେ ଠାକୁରଙ୍କୁ ବିସର୍ଜନ ଦେଉ। ଆମର ଘରର ମୁଖିଆମାନେ, ଯେଉଁମାନେ ମୁରବୀ, ସେମାନେ ସଂକଳ୍ପ କରନ୍ତି ଏବଂ ଆମେ ଚକ୍ର ନମସ୍କାର ପୂର୍ବକ ମହାପ୍ରଭୁଙ୍କୁ ଆରାଧନା କରି, ଜଗନ୍ନାଥଙ୍କୁ ସ୍ମରଣ କରି ଆମେ ଏ ହାଣ୍ଡି ଗଢ଼ା କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ ରଖୁ। ଏ 5 ଦିନ କେହି ମାଟି ସ୍ପର୍ଶ କରନ୍ତି ନାହିଁ, କଞ୍ଚା ମାଟି ସ୍ପର୍ଶ କରନ୍ତି ନାହିଁ ଏବଂ ଶାଳ ଘରକୁ ଆଉ ଅଶୌଚ କରାଯିବାକୁ ଦିଆଯାଏ ନାହିଁ। ଆମେ ଅତି ଆନନ୍ଦ ଉଲ୍ଲାସ ସହିତ ପର୍ବ ପାଳନ କରୁ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ ହ୍ରାସ ପାଇଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଜିଲ୍ଲାରେ ମାତ୍ର 4 ଜଣ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଜିଲ୍ଲାର 11ଟି ବ୍ଲକ ମଧ୍ୟରୁ 10ଟି ବ୍ଲକରେ ଏହି ସମୟ ମଧ୍ୟରେ କେହି ଆକ୍ରାନ୍ତ ହୋଇନଥିବା ବେଳେ କେବଳ ପୁରୀ ସଦର ବ୍ଲକରେ 2 ଜଣ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳର 4 ନମ୍ବର ୱାର୍ଡରେ ଜଣେ ଓ 13 ନମ୍ବର ୱାର୍ଡରେ ଜଣେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ଆକାଶ ପ୍ରାୟତଃ ନିର୍ମଳ ଥିଲା। ତେବେ ଦିନସାରା ସାମୟିକ ଭାବେ ଆକାଶ ମେଘାଚ୍ଛନ୍ନ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.6 ଡିଗ୍ରୀ ସେଲସିୟସ ଓ
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।